ଏମିତି ମାରିବି।
ନା ନା। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ମାମାକୁ, ମାମା ବି ଶୋଇଛି, ତାକୁ ଜ୍ୱର ଆସିଲାଣି ନା, ଶୋଇଛି। ଆଜି ପୁଣି ବୋଲବମ୍ ବି ଯିବ ନା, ଆମ ସହିତ ସାହେବ ବି ଯିବ।
ଯିବନି, କଥା ମାନୁନି ଆଉ ସେ କଣ ଯିବ?
ମାତ୍ରକ ବହୁତ କମ୍ ବାଟ ନା, ସେଥିପାଇଁ ସାହେବ ଯିବ।
ଆସୁନୁ।
ହୁଁ ବା।
ଲକି ଘରେ ଆଜି ବର୍ଷିକିଆ।
ଆମ ଟେବୁଲ ଗୋଲାପ ଗଛ ଲାଗିଗଲା ବର୍ଷ ଆମେ ଆଜି ଲଗେଇଥିଲୁ ବାବାଙ୍କର।
ହଁ, ଲକି ବାପା ମୋ ଇଏ ଦିନ ଡେଥ୍ ଦିନ। ଧନ ପାଦରେ ଭୋଲା ବାବା ପାର କରେଗା ହେଲା। ଆଉ ମୋ ଧନ କହିବ କିଏ କାଲି ଗୋଟେ ଦେଖୁଥିଲି ଇନଷ୍ଟାଗ୍ରାମ, 9090 ଭୋଳା ବାବା ଆମ ହିରୋ। ଏ ପିଲା ସବୁ ବାହାର କରୁଛନ୍ତି ହେଲା। ମୋ ପୁଅ କହିବ, ମୋ ପୁଅ ଶିବ ଶିବ କହି କହି ଆସିବ। କ'ଣ କହିବ? ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ। ତ ଚାଲନ୍ତୁ, ଗାଧେଇ ପାଧେଇକି ଟିକେ ଆସିଲି। ହଁ, କବାଟ ଦେ, କବାଟ। ତ ଗାଧେଇ ପାଧେଇକି ଆସିଲି। ଜ୍ୱରକୁ ଇଏ ଯେଉଁ ମୁଣ୍ଡ ଧୋଇବାକୁ ପଡ଼ିଲା ଆଜି, ଆଉ କୁହନ୍ତୁନି ହେଲା। ତ ରଶ୍ମିତା ରୋଷେଇ କରିବନି, ତ ଆମେ ଆଜି ଯେହେତୁ ବୋଲବମ୍ ଯିବୁ, ତ କରିକି ଆମକୁ ମୋତେ କରିବା ପାଇଁ ପଡ଼ିବ। ତ ଏଠି ପ୍ରଭୁଙ୍କର ସେ ଯେଉଁ ବାହାଙ୍ଗି ଢାଳ ଫାଳ ସବୁ ଧୁଆ ଧୋଇକି ଉକୁଡ଼ା ହେଇଛି। ଭାଇନାଙ୍କୁ ବି କୁହା ହେଇଯାଇଛି, ଆସିବେ କକେଇଙ୍କୁ, ଆସିକି ଆମେ ସଂକଳ୍ପ ହେବ ମନ୍ଦିରରେ ହେଲା। ତ ଚାଲନ୍ତୁ, ମୁଁ ରୋଷେଇଟା କରିବି, କାହିଁକିନା ରଶ୍ମିତା ରୋଷେଇ କରିବନି। କରିବ କିଛି ନାହିଁ, ବଟ୍ ଆମେ ଖାଇକି ଯେହେତୁ ଯିବୁ ସିଆଡ଼େ, ତ ତାର ସେଇ ପୋଜିସନ୍ ଏବେ ନାହିଁ କରିବା ପାଇଁ ହେଲା। ତେଣୁ ଚାଲନ୍ତୁ, ମୁଁ ଟିକେ ରୋଷେଇବାସ କରିବି। ମୋତେ ତ ଜ୍ୱର ମାନେ ଏତେ ଇଏ ଲାଗୁଛି, ଆଉ କୁହନ୍ତୁନି। ମୋତେ ଆଜି କାମ ମାନେ ମୁଁ କେତେ ସ୍ପିଡ଼ କାମ କରିବାକୁ ଭଲ ପାଏ, ମୁଁ କାମ ଟୋଟାଲ କରିବାକୁ ମୋତେ ଇଚ୍ଛା ହେଉନି ହେଲା। ଏଇ ଜଗନ୍ନାଥଙ୍କ ମାଳି ସେଇଟା, କିନ୍ତୁ କ'ଣ କରିବା, ଭିଡ଼ି ଟାଣିକି କରିବା ପାଇଁ ପଡ଼ିବ। କେମିତି ପ୍ରଭୁ ପାଣି ଉଠେଇବି, ସେ ଭୋଳାନାଥ, ସେ ଶିବ ଶମ୍ଭୁ। ଚାଲନ୍ତୁ, ବୋଉ ଶାଗ ଭାଜିବେ ନା?
ଅରୁଆ ଡାଲମା ଶାଗ ତ ଆଉ କାଇଁ କଣ କରିବି?
ଗୋଟେ ଜାଗାଟେ ଦେଲେ ପରିବା କାଟି ନେଇଯିବି। ତ ଚାଲନ୍ତୁ, ପରିବା କ'ଣ ଅଛି? ପରିବା ଅଛି ସବୁ ନା? ମ୍ୟାକ୍ସିମମ୍ ପରିବା ଅଛି। ଆମ ଫ୍ରିଜ୍ ସବୁବେଳେ ଫୁଲ୍ ଥିବ।
କଖାରୁ ସେଠି ଥିଲା।
ଲାଗେ ଡର କାଳେ କାର ଲାଗିଯିବ ନଜର। ସାରୁ ଅଛି?
ହଁ।
ରଖିଦିଅ। ଆଳୁ। ହୁଁ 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 ସରିଲା, ସରିଲା, ସରିଲା। ରାମ୍ପା ରାମ୍ପି କରୁନା ମତେ ତୁ। ଆଳୁ, ବାଇଗଣ, ଆଉ କିଛି ନାହିଁ ନା? ଆଳୁ, ବାଇଗଣ। ତ ଚାଲନ୍ତୁ, ଏପଟେ ପରିବା ପତ୍ର କଟାକଟି କରିକି ଅରୁଆ ଡାଲମା ବସେଇ ସାରିଲିଣି ହେଲା। ତ ଏପଟେ ଯିବି, ଠାକୁରଙ୍କର ସଫା କରିକି ପୂଜା କରିବି। ଠାକୁର ପୂଜା ହେଇନାହାନ୍ତି। ତୁ ଯାଠୁ ବେଶୀ ହଉଛି। ଏଇ ପିଲା ହେଇଛି, କିଛି କହିବନି। ବୋପାଲୋ ବୋପାଲୋ, ଓଲୋ ଓଲୋ ଓଲୋ। କାହିଁକି ମୁଣ୍ଡି ମାରିଛ କି ଆଜି? ବୋଉକୁ ମୁଣ୍ଡି ମାରିଛ? ମାରେ, ମୁଣ୍ଡି ମାରିବନି ସକାଳୁ ଉଠିକି। ଏଇ ପିଲା ହେଇଛି। ହଉ, ପୁତ୍ରାୟ ଭବ। ଏ ରହ, କାହିଁ ଘରେ ପାଟିତୁଣ୍ଡ କାହିଁ କରୁଛ? ଛୋଟ ପିଲାରା ଜାଣୁଛନ୍ତି, ବଡ଼ରା କେମିତି ବୁଝେଇବନି? ଇଏ ରାଉ ରାଉ ହୁଅନ୍ତି ତାଙ୍କ ସାଙ୍ଗେ ପଡ଼ି। ଆରେ ଦାଣ୍ଡକୁ ପଠେଇଲେ ସେ ସିନା ଦାଣ୍ଡକୁ ଗଲେ ତାକୁ ସେ ଏଇଠି ରହିବ, କେମିତି ବୁଝେଇ ସୁଝେଇ ବସେଇ କଥା କହିବି ସେଇଟା ଶିଖୁନୁ। ଖାଲି ଦାଣ୍ଡକୁ ପଳା, ବାରିକି ପଳା, ସେ ତ ଯାଉନି। ପିଲାକୁ ବୁଝେଇକି ଦେଖିବ ନା ବସିବି, ସେ କେମିତି କଥା ଶୁଣିବ ବସିକି। ମୁଁ କହୁଛି ପିଲା ଦାଣ୍ଡକୁ ନ ଯାଆନ୍ତି, ଦାଣ୍ଡକୁ ପଠେଇ ଦଉଛି ତାକୁ। ତ କେମିତି କଥାରେ ବସ କରିକି ପିଲାଙ୍କୁ ରଖିବୁ, ସେଇଟା ଶିଖିବୁ ନା ଆଉ। ବସ, ଏ କଥା କହିବି, ସେ କଥା କହିବି, ଆପେ ବସିବେ ଶୁଣିବେ।
ହଁ, ଦେଖ ମାମା, ବସିଲେ କଣ କଲେ ଦେଖ, ଠୁଙ୍ଗା ଆଣି ଖୋଲିବେ।
ତମେ ଏଇନା ଅଛ ବୋଲି ମୁଁ ଯିବି ଏଇନା ଦେଖିବ ସାବଧାନ ବସି। ତମର ଆମେ ହେରେ ସାଙ୍ଗେ ଗୁଣ ଯୋଗୁ ଏମିତି ହଉଛନ୍ତି।
ମୁଁ ଦେଖିପାରିବିନି, ମୁଁ ରୋଷେଇ କରିବି। ଆଉ ମୋର ଦୁନିଆ କାମ, ମୋର ଜ୍ୱର ମୋତେ ଛେଚୁଛି କୁଟୁଛି, ମୋର ଦେଖୁଛି।
ତ ପୁଣି ଥରେ welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ welcome ଆପଣମାନଙ୍କୁ କରିପାରିନି, କାହିଁକିନା ଜ୍ୱର ମୋତେ ପ୍ରବଳ ଟିକେ, ମାନେ ଯେହେତୁ ଆମେ ରବିବାର ଦିନ ଗଲୁ, ପାଣି ଭାର ପାଇଁ ଯିବାର ଥିଲା ଶ୍ରାବଣୀ ପାଣି ପାଇଁ, ତ ସେଇ ରାତିରୁ ଟିକେ ଜ୍ୱର ଆସିଗଲା। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି ସମସ୍ତଙ୍କୁ କି ଗୁରୁବାରଠୁ ବ୍ଲଗ୍ ମୋର ଯାହା ବି ମୁଁ ବନେଇଥିଲି, ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି, ଯାହା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ଆଉ ହଁ, ସବୁର ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। କିନ୍ତୁ ଏଇ ଶ୍ରାବଣୀ ପାଣି ନେବାର ଭିଡ଼ିଓଟା ମୁଁ ଏଇଥିପାଇଁ ଆଗ ଦେଇଦେଲି କି ବାବୁ ମୋତେ ସଜେସନ୍ ଦେଲା କି ମାମା, ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ଆଉ ଗୋଟେ ସପ୍ତାହ ଅଛି, ତ ଯେହେତୁ ଭିଡ଼ିଓଟା 2 ଦିନ ପାଖାପାଖିରେ ହେବ ତୁ କହୁଛୁ, ତ ତୁ ଶ୍ରାବଣୀ ପାଣିର ଭିଡ଼ିଓଟା ଆଗେ ଦେଇଦେ, ତାକି ଭଗବାନଙ୍କର ଏଇ ଯେଉଁ ଆମେ ଯାହା ବି ଆମ ସହିତ ଘଟିଛି ବି, ଯାହା ବି ଆମେ ଯେମିତି ଆମର ଜର୍ଣ୍ଣି ରହିଲା, ତ ସେଇଟା ସେୟାର କଲେ ନା ଭଲ ଲାଗିବ ସମସ୍ତଙ୍କୁ। ତ ତା କଥା ମାନିକି ମୁଁ ସେଥିପାଇଁ ଶ୍ରାବଣୀ ପାଣି ନେବାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗେ ଦେଇଦେଲି। ନହେଲେ ମୁଁ ଭାବିଥିଲି କି ମୁଁ ସିରିଏଲ୍ ୱାଇଜ୍ ଦେବି ଆଉ ଶ୍ରାବଣୀ ପାଣିର ଭିଡ଼ିଓଟା ସାୟଦ ଆପଣମାନେ ଦେଖିଲା ବେଳକୁ ଆହୁରି 3-4 ଦିନ ପଳେଇଥାନ୍ତା। ତ କିନ୍ତୁ ବାବୁ ମୋତେ ସଜେସନ୍ ଦେଲା କି ମାମା, ଏଇଟା ତୁ ଆଗେ ଦେଇଦେ, ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସବୁ ଶିବ ଭକ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ, ସେମାନେ ଗୋଟେ ସୁନ୍ଦର ସୁନ୍ଦର ସା ଫିଲିଂ, ମାନେ ଫିଲିଂ ସେମାନଙ୍କର ଆସିବ। ତ ସେଥିପାଇଁ ତା ସଜେସନ୍ ରଖିକି ଆପଣମାନଙ୍କୁ ଦେଇଦେଲି ହେଲା। ତେଣୁ ଯାହା ବି ହଉ, ତ ଗଲା କାଲି ସୋମବାର ଯେମିତି ଥିଲା, ଦେଖିଥିବେ ଆପଣମାନେ, ଆମେମାନେ ପାଣି ଢାଳିଥିଲୁ। ସୋମବାର ଦିନ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ପାଣି ଢାଳି ସାରିଲା ପରେ ଜାଣିଥିବେ ଟିକେ ହାଲିଆ ଲାଗେ। ହଁ, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ବହୁତ ପରିମାଣରେ ଥିଲା, ଯେଉଁଥିପାଇଁ କି ମୋର ଏଇ ବର୍ଷ ଶ୍ରାବଣୀ ପାଣି ଢାଳିବାର ଏଇ ଯେଉଁ ଯାତ୍ରା ବହୁତ ସୁନ୍ଦର ଭାବେ ଘଟିଥିଲା। ଆଉ ଆଗକୁ ମାନେ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଆସୁଛି, ସେଇଟା ଆପଣମାନଙ୍କ ଲୋମ ଟାଙ୍କୁଳାର ଭିଡ଼ିଓ ଆସିଯିବ। ଏମିତି କିଛି ମୋ ସହିତ ସେଠି ଘଟେ, ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଅଜବ ଧରଣର ଘଟଣା ଘଟେ, ଯାହା ଗୋଟେ ଭକ୍ତ ପାଇଁ ଗୋଟେ କହନ୍ତି ନା ଗୋଟେ ସୁନ୍ଦର ମୁହୂର୍ତ୍ତ। ଯେଉଁମାନେ ଶିବଭକ୍ତ ଅଛନ୍ତି, ସେମାନଙ୍କ ପାଇଁ କାଲି ସୁନ୍ଦର ଭିଡ଼ିଓରେ ଆସିବ ଆଉ ସୁନ୍ଦର ସୁନ୍ଦର ମୁହୂର୍ତ୍ତଟେ ଆପଣମାନେ ଅନୁଭବ କରିପାରିବେ ହେଲା। ତ କାଲି ଭିଡ଼ିଓ ପାଇଁ ନିହାତି ଅପେକ୍ଷା କରିଥାନ୍ତୁ। ଆଜିର ଏ ଭିଡ଼ିଓ ମଧ୍ୟ ବହୁତ ସୁନ୍ଦର କଣ୍ଟେଣ୍ଟ ଅଛି ଆ ଭିତରେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ମୋର ରୋଷେଇବାସ କାମ ଥିଲା, ଯେହେତୁ ରଶ୍ମିତା ରୋଷେଇ କରିବନି, ତ ଶ୍ରାବଣୀ ପାଣି ପାଇଁ ଆମେ ଯିବୁ, ତ ସଂକଳ୍ପ ହେଇନଥିଲି, ତ ତା ପୂର୍ବରୁ ଖାଲି ପେଟରେ ରୋଷେଇ କରିଥିଲି। ସେପଟେ ଟିକେ ଜ୍ୱର ଟିକେ ଟିକେ ଲାଗୁଥାଏ, କିଛି କାରଣ ନଥିଲା, ହଠାତ୍ ଟିକେ ରାତିରୁ ଜ୍ୱର ପଳେଇ ଆସିଥିଲା। ମୁଁ ଭାବିଲି କି ଭଗବାନ ମୋର ପରୀକ୍ଷା ନେଲେ କି ମୁଁ ଯିବି କି ନ ଯିବି, କି ମନ ବଦଳାଇ ଦେବି କି ଆର ସପ୍ତାହକୁ ଯିବା ପାଇଁ। ବଟ୍ ଯେତେବେଳେ ଶ୍ରାବଣୀ ପାଣି ନେଇକି ମୁଁ ଯିବା ଆରମ୍ଭ କଲି, ତ ଧୀରେ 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 ମେଡ଼ିସିନ ଖାଇନି, ତ ଆପେ ଆପେ ମୋର ଜ୍ୱର କୁଆଡ଼େ କଣ୍ଟ୍ରୋଲ ହେଇକି ଭଲ ହେଇଯାଇଥିଲା। ତ ଏଇଠି ଚାଲନ୍ତୁ, ରୋଷେଇବାସ ମୁଁ ରବିବାର ଦିନ ଏମିତି କଲି। କରିସାରିକି ରଶ୍ମିତା କହିଲା, ନାନୀ, ତୁମେ ରୋଷେଇ କରିଦିଅ, ମୁଁ ଘର ଦ୍ୱାର ଓଳାଓଳି କରିଦେବି। ତ ଆପଣମାନେ ଜାଣିଛନ୍ତି, ଆମେ ଦୁଇ ଯା ସବୁବେଳେ ମିଳିମିଶିକି ଚଳୁ। ଆଉ ସମସ୍ତଙ୍କୁ ମଧ୍ୟ ମିଳିମିଶିକି ଚଳିବା ପାଇଁ ସଜେସନ୍ ଦେବି କି ଯାହାଠାରୁ କେହି ଜଣେ ଦୁନିଆରେ ଭଲ ସାଙ୍ଗ ହେଇପାରିବନି, ଯଦି ଆମେ ଦୁଇ ଯା ମିଶିକି ଭଲରେ ଚଳୁଛନ୍ତି। ଦୁଇ ଯା, ତିନି ଯା, ଚାରି ଯା, ପାଞ୍ଚ ଯା, ଛଅ ଯା, ସାତ ଯା, ଯେତେ ଯା ବି ଅଛନ୍ତି, ତ ସମସ୍ତେ ଯଦି ଆମେ ମାନେ ମିଶିକି ଚଳୁଛନ୍ତି, ଆମର ଗୋଟେ ସୁନ୍ଦର ପରିବାରଟେ ଗଢ଼ି ଉଠିବ। ଆଉ ଯେଉଁଥିରୁ କି ଆମ ଛୁଆମାନେ ମଧ୍ୟ ସୁନ୍ଦର ସଂସ୍କାର ପାଇପାରିବେ। ଆଗାମୀ ଦିନ ଗୁଡ଼ିକରେ ସେମାନେ ତାଙ୍କର ସୁନ୍ଦର ଫ୍ୟୁଚରରେ, ଆଗାମୀ ଦିନରେ ସିଏ ତାଙ୍କ ଭାଇ ଭାଇ ଭିତରେ ବହୁତ ସୁନ୍ଦର ଭାବେ ଚଳିପାରିବେ। କାହିଁକିନା ଆମର ଗୋଟେ ଗୋଟେ ପ୍ରତ୍ୟେକଟି ନିଷ୍ପତ୍ତି ଆମ ଛୁଆମାନଙ୍କ ଭବିଷ୍ୟତ ପାଇଁ ନିହାତି ଜରୁରୀ। ଆମର ସୁନ୍ଦର ସୁନ୍ଦର ଚିନ୍ତାଧାରା ଆମ ଛୁଆମାନଙ୍କ ପାଇଁ ନିହାତି ଜରୁରୀ, କାହିଁକିନା ସେମାନଙ୍କୁ ବି କିଛି ଶିଖେଇବାର ଅଛି, ଜାଣିବାର।
ଚାଲନ୍ତୁ, ପକେଇ ଅଛନ୍ତି ଆଙ୍କ ଘରେ, ଲକି ଘର ଘରେ। ଲକି ଘରେ ଆଜି ଶ୍ରାଦ୍ଧ ପଡ଼ୁଛି ନା, ତ ମୋର ରୋଷେଇବାସ ସରିଲାଣି, ପକେଇକି ଟିକେ ଡାକି ଦେଇକି ଆସିବି। ଲକି ଘରେ ସାର ଲଗେଇଛନ୍ତି ଦେଖନ୍ତୁ, ପୁରା ଗଛ ପତ୍ର, ଗୋଟେ କଦଳୀ କାନ୍ଦି ପଡ଼ିଛି ଲକି ଘର। କେତେ ସାରୁ ଲକି ଘର ସାରୁ, ମିନିମମ୍ 10, 15, 20 ହଜାର ଟଙ୍କା ବିକି, ସବୁ ବର୍ଷ ବିକୁଛନ୍ତି। ବୋଉ, କକେଇ ସରିନି? ଲକି କାଇଁ?
ସବୁ ବାହାରିଲେଣି ଆଉ।
କକେଇଙ୍କର ସରିବାକୁ ନାହିଁ, ଆରମ୍ଭ ହେଇନି। କେତେ ସମୟ ଲାଗିବ କକେଇଙ୍କର? କକେଇ ଏଇଠି ପ୍ରଣାମ କରୁଛି। ସରିନି ଆପଣଙ୍କର? ଲିଖ ହେଇଛି। ମୁଁ କାଲିଠୁ ମେହେନ୍ଦି କରିବି କରିବି ହେଇକି ମୁଁ ଆଉ ମେହେନ୍ଦି କରିପାରିନି ହେଲା।
ମେହେନ୍ଦି କରିପାରିନି।
ଆଉ କରୁଛି ମେହେନ୍ଦି।
ଦେଖନ୍ତୁ। ଆଜ୍ଞା, ମୁଁ ମେହେନ୍ଦି କରୁଛି, ମୋ ମାମା ଓଟ ଲଗାଉଛି।
ଅବହେଳାରେ କଲି ତ ସକାଳୁ କରିବି। ଆଉ ସକାଳକୁ ମୁଁ ଭାବିଛି ରଶ୍ମିତା ରୋଷେଇ କରିବ ନା ଆଉ ନାଇଁ ତ? ନା, ମୋର ମନ ରହୁଛି କୋଉ କଥା? ମୋ ମନ ରହୁଥିଲେ ଏତେ କଥା କାହିଁ ପଡିବ? ଟଙ୍କା ପଇସା ହଜେଇ ଦେଲି ଯେ ଭାଇନାର, ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲା ରାତିରେ। କାଲି ଦେଇଥିଲା ପଇସା ଯେ।
କେତେ ଟଙ୍କା?
4000 5000 ଟଙ୍କା।
ଆଉ ପାଉନ?
ସେ କିଏ ଜାଣିଛି କଣ ପାଇଁ ମୁଁ ମନା କରୁଛି ଦିଏନି, ମତେ କହି ଦେଇଛନ୍ତି।
ଏବେ ପୁଣି ମନ ନାହିଁ ଯେ ତାକୁ କୋଉଠି କେଞ୍ଚିଛି ନେଇକି।
ବୋଉ, ତମେ ଏମିତି ହେଲା।
ପାଇଲଟି ରାତିରେ ପଇସା?
ହଁ, କେତେ ଖୋଜି ପକା ସୁଧା ପରେ ବସି ଖୋଜିକି ଲୁଗାପଟା ଆଡ଼େଇଲି, ପାଇଲି। ମୁଁ ମନା କରୁଛି ମତେ ଦିଅ ନା, ନା ମୁଁ ରଖିଲେ ମୋ ହାତରେ ଖର୍ଚ୍ଚ ହେଇଯାଉଛି।
ତମେ ଯୋଉଠି ଥୋଉଛ ଗୋଟେ ଯୋଉଠି ଥୋଇବ ଗୋଟେ ମନେ କରିକି ଏଇ ଜାଗାରେ ମୁଁ ଥୋଇଛି।
ମୋ ମସ୍ତିଷ୍କ ସ୍ଥିର ରହୁନି। ସେଇ ଯୋଉ ମୋ ଫୋନ ପେରେ ମୋ ପଇସା ଥାଉ ପଛକେ, ମତେ ଦିଅନି।
ଗୋଟିଏ ଜାଗାରେ ଥୋଇବ।
ତୋର ମନେ ଅଛି ଯୋଉ 5-6 ହଜାର ଫୋପାଡ଼ି ଥିଲି ବାପା ଖଟ ତଳେ?
ମା ବାପାଙ୍କର।
ବାପାଙ୍କ ଖଟ ତଳେ କେତେ ଦିନ ପରେ?
ଓ ଭାଇନା ଖୋଜିଲେ, ଭାଇନା।
5-7 ଦିନ ପରେ, ଗୋଟେ ସପ୍ତାହ ପରେ।
ବେଶୀ।
ବେଶୀ।
ଭାଇନା, ହଁ, କାହା ଗୋଟେ ଦବାକୁ ଭାଇନା ଆଣିଥିଲେ କି କଣ ଗୋଟେ କୋଉ ବ୍ୟାଙ୍କ ଯାଇ କଣ ଜାଣି। ସେଇ ଘରେ ଆମେ ବସିଥିଲେ, ତମେ ମୁଁ ଲକ୍ଷ୍ମୀ ବୋଧେ ବସିଥିଲା ନା କଣ, ଭାଇନା ଦେଇଥିଲେ। ସେଇଠି ଆଣିକି ସେ ଦୁଆର ମୁହଁରେ ଦେଇକି ଗଲେ। ତମେ ସେଇ ବାପାଙ୍କ ରୁମରେ ସେଇ ଗୋଟେ ଖେଞ୍ଚି ଦେଲା, କହିଲେ ଥାଉ ଗଲାନି।
ସେ କଣ କିଛି?
ସେଇ ଜାଗାରେ ଥାଇ ସବୁଆଡେ ଖୋଜା ହେଇକି।
ସେଇ ଜାଗାରେ କଣ ଥୁଆ ହେଇଥିଲା? ଖଟ ତଳେ ପଡିଥିଲା ନା, ଗଦି ଫଦି ଯୋଉ ଟେକା ହେଇଛି ଖଟ।
ନାଇଁ, ତମେ ଯୋଉଠି ଥୋଇଛ, ଯୋଉଠି ଫୋପାଡ଼ିଛ ସେଇଠି ପଡିଛି ନା।
କିନ୍ତୁ ମୁଁ ଖାଲି ଆଲମାରି ଖୋଜିଲି ଆସି।
ଆମେ ଖୋଜିକି ଖଟ ଖୋଜିକି ଯେମିତି କୁଆଡ଼େ ଖୋଜିଲେ ମୁଁ ପାଇଲି।
ତୁ ପାଇଲୁ, ମୁଁ ପାଇଲି।
ଇଆଡ଼େ ଦେଖ।
5-6 ହଜାର ଟଙ୍କା। ତ ଦେଖଲା ସାକ୍ଷୀ ମାରି, ମୁଁ କେତେ ସୁନ୍ଦର ମେହେନ୍ଦି କରିଛି। ଏମିତି ମେହେନ୍ଦି ତମେ ବନେଇ ପାରିବ କି? ମେହେନ୍ଦି ଟିପି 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 ହାତ ଯାକ। ତ ନେଳି ଚୁଡ଼ି ଲଗେଇଛି, ଆକ୍ଚୁଆଲି ଲଗାନ୍ତି। ତ ଚାଲନ୍ତୁ, ଆମମାନେ ଏବେ ଯାଉଛୁ ମନ୍ଦିର ପାଖକୁ ସଂକଳ୍ପ ହେବା ପାଇଁ। ଗାଡ଼ିରେ ବାହୁଙ୍ଗି ବାବୁ ସାହେବ ଏଥରକ ଯିବ ଆମ ସହିତ। ଜିଦି କରୁଛି, କାନ୍ଦୁଛି। ତା ବାପା କହିଲେ ହଉ ତାହେଲେ ସେ ଯିବ ଆମ ସହିତ। ଦେଖିବା ଚାଲି ପାରୁଛି ନା ନାହିଁ।
ଓକେ। ଚାଲିବା କିଛି ଦରକାର ନାହିଁ, ମୁଁ ଏ ମୋ ବାପାଙ୍କ ସାଙ୍ଗେ ଗାଈ ପଳେଇ।
କହୁଛି ମୋର ଚାଲିବା କିଛି ଦରକାର ନାହିଁ, ମୋ ବାପା ଅଛନ୍ତି ମାନେ ମୋର କିଛି ନାହିଁ।
ହରି ସର୍ବକ୍ଲେଶ ହର ହରି ଦେନ ବଦ୍ଧ ବଳି ଅଛି ତ। ବିଷ୍ଣବେ ନମଃ ଅନନ୍ତାୟ। ଓಂ ବିଷ୍ଣୁ ବିଷ୍ଣୁ ହେ ଶ୍ରୀ ବଟୁକାୟ ନମଃ। ବଟୁ ମନ୍ତ୍ରସ୍ୟ ଭୈରବ ଋଷି ବଟୁ ଦେବତା ଗ୍ରହଣେ ବିନିଯୋଗ। ତ୍ୱं ବ୍ରହ୍ମା ବିଷ୍ଣୁ ପ୍ରଜାପତି ତୁମେବ ଦେବ ଦେବାୟ ବଟୁଗ୍ରହଣମେବ ଚ ନମଃ। ବିଷ୍ଣବେ ନମଃ। ଗଙ୍ଗାଚା ସରିତା ସର୍ବେ ସମୁଦ୍ରସ୍ୟ ସରାସିତଂ ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକ। ଶୁକ୍ଳମରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟ ସର୍ବବିଘ୍ନ ବସନ୍ତେ ସ୍ମରତ ସକଳ କଲ୍ୟାଣ ଭାଗं ଯତ୍ର ଜାୟତେ। ପୁରୁଷୋତ୍ତମ ଚରିତ ପ୍ରଦାମି ଶରଣ ହରି ଶଙ୍ଖ ପାଣି ଦ୍ୱାରିକା ନିଳୟାଶ୍ରିତଂ ଗୋବିନ୍ଦ ପୁନରିକାକ୍ଷ ରକ୍ଷ କର୍ମଣେ ସିଦ୍ଧିରସ୍ତୁ ଯାବନ୍ତୁ ମୟା ଶିବ ସଂକଳ୍ପମସ୍ତୁ, ସିଦ୍ଧି ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ରକ୍ଷାର୍ଥं ପାଣିନାତ୍ୱାରं ପରିକ୍ଷିପ୍ୟं ସମନ୍ତ୍ରତଂ ଶିରସା ମାର୍ଜनं କୁର୍ୟତ ସଂକଳ୍ପ କାଳେ ଭବନ୍ତ୍ୟ।
ତ ସେଇଠି ସଂକଳ୍ପ ହେଇସାରିଲା ପରେ, ଯେହେତୁ ସକାଳୁ ତ କିଛି ଖିଆପିଆ ନଥିଲା, ଟାଇମ୍ ଆସିକି ସେଇ 12:30 ପାଖାପାଖି ହେଇଥିଲା। ତ ପାଦୁକ ପାଇକି ଆମେମାନେ ରେଡ଼ି ହେବୁ ଏବେ ଯିବା ପାଇଁ।
ତୁ ଝିଅ କାଲି ଠାକୁର ପୂଜା କରିବୁନୁ?
ନା, ପରଦିନ କରିବି।
କାଲି ପ୍ରଭୁ କେମିତି ଗାଧୋଇ ନା ଗାଧୋଇ?
ନେବି ନେବି, ଶୋଇବି ପାରିକି। ଜନ୍ ରହିଲା।
ନବ କାହିଁକି?
ଚପଲ ଗାଡ଼ି ଭିତରେ ସେ କଣ ଯାଉଛି? କାଲି ଆଇଲା ବେଳକୁ ପିନ୍ଧିବନି।
ତ ଚାଲନ୍ତୁ, ଫାଇନାଲି ଆମେମାନେ ବାହାରିଲୁ। ଦେଖି ତମ ମୁଖମଣ୍ଡଳ। ସମସ୍ତେ କହୁଛନ୍ତି ଭାଇନାଙ୍କୁ ଦାଢ଼ି ବାଲା ଲୁକ୍ ବହୁତ ବଢିଆ ମାନୁଛି। ସିଏ ବି ଆଜି ତାଙ୍କର ଏଇ ମାନେ ଇଏରେ ଡ୍ରେସରେ ବହୁତ ବଢିଆ ଦେଖାଯାଉଛନ୍ତି। ହେଲା ପେଟୁଆ ତ ଆଉ ଭାଇନା, ଲୋକ ତ ଖାଇ ପିଇକି ଖାଲି ପେଟ ବାହାର କରିବା କଥା।
କୋଉଟା କୋଉଟା ଜାଣିପାରିଲି?
ହଁ, ହଉ, ଆଣିକି ରଖ, ରଖିଦେ।
ଆଉ ସେକେଣ୍ଡ ଟାଇମ୍।
ତ କାଲି ଆମେ ରିଟର୍ନ କଲା ବେଳକୁ କାମ ସେପଟେ ଅଛି ନା, ତ ସାରିକି ଆସିକି ଡକ୍ୟୁମେଣ୍ଟ ଗୁଡ଼ା ସବୁ ନେଇକି ପଳେଇ ଆସିଛୁ। ବାବନ ବାବନ ସାହନକୁ କବାଟ ଦେଇକି ଆସିଲୁ ହେଲା, ନହେଲେ କାନ୍ଦିଥାନ୍ତା। ସେତିକି ବେଳେ ଯଦି ମନା କରିଥାନ୍ତା ଆମେ ଯିବୁନୁ, ସେ କାନ୍ଦିଥାନ୍ତା। ତ ଚାଲନ୍ତୁ ଯିବା, ଶୁଭଯାତ୍ରା। ତ ଚାଲନ୍ତୁ, ଆମେ ଆସିକି ଭାଇନାଙ୍କ ଘର ପାଖରେ ପହଞ୍ଚିଗଲୁ, ମାନେ ବରାଳା ବାଲୁଙ୍କେଶ୍ୱର ହେଲା। ତ ଏବେ ଏଠି ଭାଇନାଙ୍କ ପାଖେ କାର୍ ରଖିବୁ। ଭାଇନାଙ୍କ ଝିଅ ଯିବ, ବଡ଼ ଝିଅଟା ଯିବ ଆମର। ତ ଭାଇନାଙ୍କ ପାଖରେ କାର୍ଟା ରଖିକି ମୁଁ ହବ ଯଦି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଆମେ 3ଟା 4ଟା ବେଳକୁ ବାହାରିବୁ ହେଲା। କାହିଁକିନା ଏଇଥରକ ଆମେ ଯେଉଁ ପାଣି ଉଠଉଛୁ ବହୁତ କମ୍ ବାଟ, ମାନେ ଦଳ କୋଉଠି ଗୋଟେ ଏଠି ଗାଁ ଅଛି, ମୁଁ ତ ଜାଣିନି, ଭାଇନା ଯାହା କହିବା କଥା ହେଲା। ନାଇଁ, ଦଳ, ଜଗଦଳ ନୁହଁ, ଦଳ ଶୁଣନ୍ତୁ। ତ ଚାଲନ୍ତୁ ଭାଇନାଙ୍କ ଘର ଠିକ ଯିବା। ବାନ୍ତି ବାନ୍ତି ଲାଗିଲାଣି। କେତେ ଭେଣ୍ଡି ହେଇଛି ଦେଖିଲ ଗଛରେ, ସିଝେଇକି ନେଇକି ଦହିରେ ଚକୁଟିକି ଖାଇଦବ, ବଢିଆ ଲାଗିବ। ଭାଇନା।
ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଗମଣ୍ଡାରୁ ବରାଳ ବାଲୁଙ୍କେଶ୍ୱର ମିନିମମ୍ 60-70 କିଲୋମିଟର। ତ ମିନିମମ୍ 3 ଘଣ୍ଟା ପାଖାପାଖି ଲାଗେ। ତ 3 ଘଣ୍ଟାରେ, 3 ଘଣ୍ଟା ଆସିଲା ପରେ ତ ଭାଇନାଙ୍କ ଘରେ ଯାଇକି ଟିକେ ବସିଲୁ, କାହିଁକିନା ଯେହେତୁ ଖରାଟା ଥିଲା, ଭାଇନା କହିଲେ ନାଇଁ, ଆମେ ଟିକେ ପରେ ହେଲେ ଆମେମାନେ ବାହାରିବା ପାଣି ପାଇଁ। ତ ଭାଇନା ତ ଯିବାର ନଥିଲା, ଆମେ ବାକି ଯିବାର ଥିଲା। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ସେଇପଟ ଲାଇନ୍ରେ, ତ ମୁଁ ପୁରା ଡିପେଣ୍ଡ ଥିଲି ଭାଇନାଙ୍କ ଉପରେ। ଆଉ ଭାଇନାଙ୍କ ଘର ସାମ୍ନା ଦେଖୁଥିବେ, ଛୋଟ ଛୋଟ ଛୁଆମାନେ ବାଟି ଖେଳୁଥିଲେ। ମୁଁ ମଧ୍ୟ ଛୋଟବେଳେ ବହୁତ ବାଟି ଖେଳେ ଆଉ କାଚ ବାଟିରେ ଖେଳେ। ତ ଚାନ୍ସ ମିଳିଥିଲା ସେ ଛୁଆମାନଙ୍କ ସହିତ ଖେଳିବା ପାଇଁ, ଆଉ ସେମାନେ ବି ବହୁତ ଆଗ୍ରହର ସହିତ ମୋ ସହିତ ଖେଳନ୍ତି, ଖେଳିଲେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ ବହୁତ ମିକ୍ସିଂ। ତ ଦେଖନ୍ତୁ ଆମ ଖେଳଟା କେମିତି ଜମୁଛି। ତ ସେଇଠି ଛୁଆମାନଙ୍କ ସହିତ ଖେଳିଲା ବେଳେ ନା ମୋ ଛୋଟବେଳର କଥା ମୋର ପୁରା ମନେ ପଡ଼ିଯାଉଥାଏ। ଆଉ ଏବେ ବି ମୁଁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଛୋଟ ପିଲା ଲୁଚି ରହିଛି, ଯାହା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ।
ପଳେଇବି।
ମାର।
ଦେଇ ମାରି। ଏଟା କିଏ କିରେ? ଏଇଠି ମାରିବି, ଏଇ ଭିତରେ ମାରିବି।
ନା ନା, ନିଜେ।
ମାରି ଧନ, ଏତେ ବାଟ ମାରିପାରିବିନି ତାକୁ।
ମୁଁ ମାରିଦେବି।
ଏଇ ମାଟି କେମିତି ମାରିବି? ଆଚ୍ଛା, ମତେ ସେଇ କଥାଟା। ନମ ଶିବାୟ।
ତୁ ମାରିବନି।
ପିଲା ବଢିଆ ମାରୁଛନ୍ତି।
ତ ଚାଲନ୍ତୁ, thank you ସବୁ ଛୋଟ ଛୁଆମାନଙ୍କୁ। ଯଦି ତୁମମାନେ ମୋ ଭିଡ଼ିଓ ଦେଖୁଛ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ତୁମମାନଙ୍କ ସହିତ ଖେଳେଇଲ, ମୋତେ ତୁମ ସହିତ ସାଙ୍ଗ କରେଇଲ। ଆଉ ମୁଁ ମଧ୍ୟ ସେମାନଙ୍କୁ କହିକି ଆସିଛି କି ମୁଁ ଯେବେ ଆର ମାସକୁ ଆସିବି, ତ ତୁମମାନେ ଏମିତି 4ଟା ବେଳେ ଖେଳୁଥିବ, ମୁଁ ତୁମମାନଙ୍କ ସହିତ ପୁରା ମନ ଭରିକି ବାଟି ଖେଳିବି।
ତ ଚାଲନ୍ତୁ, ଦେଖିଲେ ନା, ଛୁଆମାନଙ୍କ ସହିତ ଟିକେ ବାଟି ଖେଳିଲି, ଏନ୍ଜୟ କଲି, ଭଲ ଲାଗିଲା। ଛୁଆବେଳେ ମୁଁ ବାଟି ଖେଳେ ହେଲା, ଆମେ କାଚ ବାଟିରେ ସବୁ ଖେଳୁ ସେତେବେଳେ, ଛୋଟ ଛୋଟ ବାଟିରେ। ହଁ, ତ ଏବେ ତ ପାଣି ଉଠାଇବା ପାଇଁ ଯାଇନୁ, କାହିଁକିନା ଖରା ହେଇଛି, ତ ଯିବୁ ଉଠେଇବା ପାଇଁ। ଆଉ ବହୁତ କମ୍ ବାଟ ଏଥରକ ଚାଲିବାର ଅଛି, ମିନିମମ୍ ବୋଧେ ସେଇ 4-5 କିଲୋମିଟର ଭିତରେ ବୋଧେ ହେଲା। ତ ଏଇଟା ହେଲା ଭାଇନାଙ୍କର ଘର ହେଲା। ମାନେ ଏଇ ଆଟମୋସ୍ଫିୟରଟା ଏତେ ଭଲ ଲାଗୁଛି, ଆଉ କୁହନ୍ତୁନି। ଚାଲନ୍ତୁ ଉଠେଇବା। ଟିକେ ଖରା ଡାଉନ୍ ହେଲା ପରେ ଆମେମାନେ ଯିବୁ। ଆଉ ବହୁତ ଖୁସି ଅଛି, କାହିଁକିନା କିଛି ମାସ ତଳେ ବହୁତ ସାରା ଦୁଃଖ କଷ୍ଟ ନେଇକି ଭଗବାନଙ୍କ ପାଖକୁ ଆସିଥିଲି। ଆଉ ଧୀରେ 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 ପ୍ରଭୁ ମୋର ସବୁ ଦୁଃଖ କଷ୍ଟ ମୋ ପ୍ରଭୁ ହରଣ କରିଛନ୍ତି, ମୋ ବରାଳ ବାଲୁଙ୍କେଶ୍ୱର ହରଣ କରିଛନ୍ତି। ଆଉ ସବୁକିଛି ସମ୍ଭବ ଯଦି ଆପଣମାନେ ସେତିକି ଭକ୍ତି, ସେତିକି ନିଷ୍ଠା, ସେତିକି ନିସ୍ୱାର୍ଥପର, ସେତିକି ଦୟାବାନ, ସେତିକି ସବୁକିଛି ହେବେ, ତାଙ୍କ ନାଁ ଭଜିବେ, ତ ସବୁକିଛି ସମ୍ଭବ। ମୋର କେତେ ଅସମ୍ଭବ କାମ ବି ସମ୍ଭବ ହେଇଛି ଭଗବାନଙ୍କ ଦୟାରୁ। ଆଉ ମୋତେ ଛୋଟ ଛୁଆଙ୍କ ସାଙ୍ଗେ ଖେଳିବା ପାଇଁ ବହୁତ ଭଲ ଲାଗେ, ତାଙ୍କ ସହିତ ଟିକେ ଖେଳିଲି ହେଲା। ବହୁତ ଖାଲି ଟିକେ ପ୍ରଭୁଙ୍କ ପାଇଁ ପାଣି ଉଠେଇଦେଲେ ତାପରେ ନିଶ୍ଚିତ।
ତୁ ଜଣ ନେଇଛି ଦେଖୁନ।
ହଲୁ କାଳି ଭୁରି।
ଦି ଜଣ ରାଜା ଭଳିଆ ଦିଟା ଚେୟାର।
ଏଟା ବୋଦାଟା, ବୋଦାଟା ଲୋ। ଆମର ଗୋଟେ ରଖିଲେ ହୁଅନ୍ତାନି ଏଥିରୁ?
ଶୋଇ ପଡୁଛି ଧନ, ଦେଖ।
ହଁ ବା। ଏଡ଼ିକି ଏଡ଼ିକି ଦିଟା ଆଣିକି ରଖନ୍ତେ ଆମର। ବୋଦାଟା ନାଇଁ, ଟିକେ ନା ମାରିବାକୁ।
ଏ ଟୋକା, ଏ ଟୋକା ପଳେଇଲା। ତ ଚାଲନ୍ତୁ ଭାଇନା, ଏଇଟା କୋଉ ପୀଠ?
ଭାର୍ଗବୀ।
ଭାର୍ଗବୀ ନଦୀ। ତ ଆମେ ଏଇ ବର୍ଷ ପ୍ରଥମ ବର୍ଷ ଭାର୍ଗବୀ ନଦୀରେ ବୁଡ଼େଇବୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଇଁ। ହେଲା, ତ ଚାଲ ଆସୁନ, ଆଣୁନ ଭାଙ୍ଗି ଆଣ, ବ୍ୟାଗ ଆଣ। ଆମେ ତ ସଂକଳ୍ପ ହେଇଯାଇଛି। ଆଉ ପକେଇଲ ମାଳି ପକେଇଦେଲେ କଣ, ମନରେ ଭକ୍ତି ଥିଲା ବା ଦରକାର ନା। ମୁଁ କାହିଁ ଖୋଲିବି କାର?
ଚପଲଟା ମୁଁ କହିଥିଲି ଭାଇନାଙ୍କୁ ଦେଇଦେଇଛି, ପିନ୍ଧି ପଳେଇ।
ନଦୀ କୂଳରେ ବସନ୍ତି। କିଛି ଧୂଳିଆ ଯାତ୍ରା ଭଗବାନଙ୍କର ଯେଉଁ ଆସେ, ସେ କିଛି ବଜ୍ର ନଡ଼ିଆ ବସେଇକିରି ଗଲେ ସନ୍ତାନ ପତ୍ର।
ତ ଏତେବେଳକୁ ହେଇଯାଇଥିଲା ସେଇ 4:30 ପାଖାପାଖି, ଆଉ ଆମେମାନେ ଘରୁ ବାହାରି ଆସିଥିଲୁ। ଘରୁ ବାହାରିକି ଆସିଲୁ। ଝିଅ ବି ଯିବାର ଥିଲା, ଭାଇନାଙ୍କ ଝିଅ, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ଝିଅ ଯାଇପାରିଲାନି। ତ ସେଥିପାଇଁକା ବାବୁ, ମୁଁ, ଭାଇନା ଗଲୁ। ଆଉ ଆମ ସହିତ ବି ଭାଇନା ଗଲେ, ମାନେ ମୋ ଭେଣେଇ ବି ଗଲେ, ଲୋଚନ ଭାଇନା। ତ ଆମକୁ ସେ ସେଠି ନେଇକି ଛାଡ଼ିବା, ସେଠି ଯାହା ଆମ କାମ ଥିଲା। ତ ଆପଣମାନେ ଜାଣିଛନ୍ତି ଭାଇନା, ମାନେ ମୋତେ ତ ଯେବେଠୁ ମାନେ ମୋ ସହିତ ସେ ଆସିଛନ୍ତି ମୋ ଲିଙ୍କରେ, ତ ମୋର ସବୁ ଦାୟିତ୍ୱ ନେବା, କେମିତି କ'ଣ ସବୁ ଜିନିଷ ସେ ଭଲସେ ବୁଝି ଦିଅନ୍ତି। ତ ସେଠି ବହୁତ ସାରା କାଉଡ଼ିଆ ଭାଇମାନଙ୍କୁ ମୁଁ ଦେଖିକି ସେଠି ବହୁତ ଭଲ ଲାଗିଲା। ଆଉ ଭାର୍ଗବୀ ନଦୀରୁ ଆମେମାନେ ଜଳ ବୁଡ଼ାଇବା ପାଇଁ ଯାଇଥିଲୁ, ଯେଉଁଠିକି ଷ୍ଟାର୍ଟ ହେଇଯାଇଥିଲା ଝିପଝିପ୍ ବର୍ଷା। ଆଉ ନା କ୍ୟାମେରା ସାଥ ଦେଉଥିଲା, ଡର ଲାଗୁଥିଲା ଫୋନ୍ରେ ସାୟଦ ପାଣି ପଶିଯିବ, କିଛି ବି ହେବ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମଧ୍ୟ ସେତିକି ଜରୁରୀ, କାହିଁକିନା ଗୋଟେ ଶିବ ଭକ୍ତ ପାଇଁ ଏଇସବୁ ଜିନିଷ ଦେଖିବା କେତେ ରିଲାକ୍ସିଂ, ସେଇଟା ମୁଁ ନିଜେ ବୁଝିପାରେ। ଯେତେବେଳେ ମୁଁ ନିଜେ ଅନ୍ୟ କାହାର ଭିଡ଼ିଓ ଦେଖେ, ମୋତେ ବହୁତ ରିଲାକ୍ସିଂ ଲାଗେ, ଆଉ ଆପଣମାନଙ୍କୁ ମଧ୍ୟ ସେତିକି ରିଲାକ୍ସିଂ ଲାଗିବା ଦରକାର। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କାଲିର ବ୍ଲଗ୍, ଆଜିର ବ୍ଲଗ୍ ଆପଣମାନେ କମ୍ପ୍ଲିଟଲି ମିଶାଇକି ଦେଖିବେ, ତାକି ଆପଣମାନଙ୍କୁ କିଛି ବୁଝା ପଡ଼ିବ। ଆଉ ନିହାତି କାଲି ଗୋଟେ ସୁନ୍ଦର ମୋମେଣ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆସିବ, ଯାହା ଆପଣମାନଙ୍କୁ ଗୋଟେ ଭଗବାନ ଅଛନ୍ତି ବୋଲି ଗୋଟେ ଆପଣମାନେ ଗୋଟେ ଦେଖିପାରିବେ, ନିହାତି ବୁଝିପାରିବେ।
ତ ଚାଲନ୍ତୁ, ଏଇଠି ଆମର ବି ଚାଲିଛି। ଆପଣମାନଙ୍କୁ ମୁଁ ଜରି ଭିତରେ ମୋର ଫୋନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ପ୍ରବଳ ବର୍ଷା।
ମହି
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷମାମୃତାत् ସନ୍ତକं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
वामाङ्गे भूधरसुता देवापोगामस्तके भाले बाल विध्वरे गळे च गङ्गस्तिरशिवाराट् भूतिदुः सुरवर संशोभितं।
ଜରିରେ ପୁରେଇ ଦିଅ, ପୁରେଇକି ଦିଅ, ମୁଁ ତମ ମୋବାଇଲ ଧରିଦେବି। ବନ୍ଦ କରିଦିଅ, ଜରିରେ ପୁରେଇ ଦିଅ। ତ ଆପଣମାନଙ୍କୁ ଦେଖାଯାଉନଥିବ ସାୟଦ, ମୋବାଇଲର ବ୍ୟାକ୍ କ୍ୟାମେରାରେ ଟିକେ କ୍ଲାରିଟି କମ୍ ଦିଶୁଥିବ, କାହିଁକିନା ମୁଁ ଯେହେତୁ ପକେଟ୍ ଭିତରେ ରହିକି ଭାଇନାଙ୍କର ଫୋନ୍ ଭିଡ଼ିଓଟା ଟିକେ କରୁଛି। ସେ ଏତେ ଦିନ ପରେ କହିଲେ ମୋର ଟିକେ ଭିଡ଼ିଓ ବନେଇବୁ, ତ ସେଥିପାଇଁ ମୁଁ ବନେଇଲି। ଏ ଏତେ ପାଖ ପୁରା, ଆଉ ଆମେ ତ ପୁରା 50-60 କିଲୋମିଟର ଚାଲିକି ଯାଉ। ବାକି ଭାଇନାଙ୍କ ପାଇଁ ବହୁତ ବଢ଼ିଆ ହେଲା, କାରଣ ସେ ଜମା ଚାଲିପାରନ୍ତିନି। ହେଲା, ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି, ମାନେ 1 ଆୱାର ଭିତରେ ପହଞ୍ଚିଗଲୁ। ଆଚ୍ଛା, ହାଫ୍ ଆନ୍ ଆୱାର। ଚାଲନ୍ତୁ। ଅନ୍ତର୍ଯାମୀ।
ତ ସେଇଠି ଜଳ ବୁଡ଼େଇ ସାରି ଆସି ତ ସମସ୍ତେ ଯେତେ ସାରା କାଉଡ଼ିଆ ଭାଇମାନେ ଥିଲେ, ସମସ୍ତେ ସାଙ୍ଗ ହେଇକି ଆସିଲୁ। ବହୁତ ଭଲ ଲାଗିଲା। ରାତିରେ ପୁରା ଝିପ୍ ଝିପ୍ ବର୍ଷା, ଆଉ ପ୍ରଭୁ ବେଶୀ କିଛି ଏଥର କଷ୍ଟ ନାହିଁ। ଆଉ ଆସିଲା ପରେ ଆଙ୍କୁ ଦେଖିଲା ପରେ ସେ ଯେଉଁ ମନର ଯେଉଁ ଶାନ୍ତି, ମନର ଯେଉଁ ଭାବ, ସେଇଟା କେତେ ଜଣ ବୁଝିପାରୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ଦେଖିଲା ପରେ ନା ମୋ ଜୀବନର ସବୁ କିଛି ସବୁ କିଛି ମନେ ପଡ଼ିଯାଏ। ସିଏ ହିଁ ମୋ ଆଖିର ଦର୍ପଣ, ଯାହାଙ୍କ ପାଇଁ ଆଜି ମୋ ଜୀବନ ପରିବର୍ତ୍ତନ ହେଇଛି। ମୁଁ କସମ ଖାଇକି କହୁଛି, ମୁଁ ବହୁତ ଖୁସି ଅଛି ମୋ ଜୀବନରେ। କିଛି ଦିନ ଭିତରେ ମୋ ଜୀବନର ମୋଡ଼ ଏମିତି ବଦଳି ଯାଇଛି, ଯେଉଁଥିରେ କି ଗୋଟେ ସାଧାରଣ ମଣିଷ କେବେ ବି ଏସବୁ ଜିନିଷ କରିପାରିବନି। ତାଙ୍କର ସେତିକି ବିଶେଷ କୃପା ଅଛି ଆଉ ମୋ ଉପରେ ସେତିକି ଧ୍ୟାନ ଅଛି। ତେଣୁ ନିହାତି କାଲିର ବ୍ଲଗ୍ ୱେଟ୍ କରିଥାନ୍ତୁ, ମୁଁ ମଧ୍ୟ କାଲି ଆସୁଛି।